ଷ୍ଟେଜ୍ ସବୁଠୁ ଏନର୍ଜେଟିକ୍ ଷ୍ଟେଜ୍ ଲାଇଫ୍ର ଆପଣମାନେ ଜାଣିଛନ୍ତି। ଆଉ ସାନ ବେଳୁ ଆମେ ଜନ୍ମ ହେବାଠୁ ମରିବା ପର୍ଯ୍ୟନ୍ତ, ବୃଦ୍ଧ ହେବା ଅବସ୍ଥା ପର୍ଯ୍ୟନ୍ତ, ଆଉ ଯେତେବେଳେ ଆମେ ବୟସ ପ୍ରାପ୍ତ ହଉ, ବଡ଼ ହଉ, ବୃଦ୍ଧ ହଉ, ସେଇ ସମୟ ପର୍ଯ୍ୟନ୍ତ ବାଇବେଲ ପ୍ରକାଶ କରେ 70 ବଳ ଥାଉ ଥାଉ 80, ବଢ଼ି ବଢ଼ି 90 ବର୍ଷ ଆମେ ବଞ୍ଚିବା, 100 ବର୍ଷ ବଞ୍ଚିବା। ଏଇ ଭିତରେ ସବୁଠୁ ବେଷ୍ଟ ଷ୍ଟେଜ୍ କେଉଁଟା ଲାଇଫ୍ର? ଛୋଟବେଳେ ଆମମାନେ ଲାଚାର ଥାଉ, କିଛି କରିପାରୁନୁ, ଇଚ୍ଛା ହେଲେ ଆମେ କେଉଁଠି ବୁଲି ପାରୁନୁ, ଆଉ ବାପା ମାଆଙ୍କ ଉପରେ ଡିପେଣ୍ଡ ଥାଉ, ଆଉ ସବୁଠୁ ଟିକେ ଲାଚାର ପରିସ୍ଥିତି ଦେଇ ଆମମାନେ ଯାଉ, କିଛି ଜାଣି ବି ନଥାଉ ନା, ଆଉ ଛୋଟ ଥାଉ। ତାପରେ ଟିକେ ବଡ଼ ହଉ, ୟୁଥ୍ ଷ୍ଟେଜ୍ ଆସେ, ଆମେ ସବୁ ଜାଣିବାକୁ ଆରମ୍ଭ କରୁ, ବୁଝିବାକୁ ଆରମ୍ଭ କରୁ। ଆଉ ଆମ ଦେହରେ ଯେତେବେଳେ ଛୋଟ ଥିଲେ ଆମେ ପଡ଼ିଯାଉଥିଲେ, ଦୌଡ଼ି ପାରୁନଥିଲେ, ୟୁଥ୍ ହେଲେ ଆମେ ଦୌଡ଼ି ପାରୁ, ମାରପିଟ ମଧ୍ୟ ବହୁତ ତାକତ ଆମ ଭିତରେ ଆସିଯାଏ, ଆଉ ଏନର୍ଜେଟିକ୍ ଷ୍ଟେଜ୍ ଆସିଯାଏ ଆମ ଲାଇଫ୍ର, ଦିମାଗ ଆସିଯାଏ, ଆମେ ଚିନ୍ତା କରିବା କେମିତି କ'ଣ ଚିନ୍ତା କରୁ, କ୍ରିଏଟିଭିଟି ମାଇଣ୍ଡ ଆମମାନଙ୍କର ଆସିଯାଏ, ଭଲ ମନ୍ଦର ଠିକ୍ ଜ୍ଞାନ ଆମମାନଙ୍କ ଭିତରେ ବେଳେବେଳେ ଆସେ ଆଉ ୟୁଥ୍ ସମୟରେ। ତାପରେ ଯେତେବେଳେ ଟିକେ ୟୁଥ୍ ସମୟ ବିତିଯାଏ ଆଉ ଆମମାନେ ମ୍ୟାରେଜ୍ କରୁ, ତାପରେ ଧୀରେ ଧୀରେ ଆମେ ପ୍ୟାରେଣ୍ଟସ୍ ହଉ, ଟିକେ ଟିକେ ଆମର ଏନର୍ଜି ଲେଭେଲ୍ ଜଷ୍ଟ କମି କମିଯାଏ, ଆଉ ସେ ଜିଲ୍ ନଥାଏ ସେମିତି ଦୌଡ଼ିବାର, ଆଉ ସେ ଜିଲ୍ ନଥାଏ କିଛି ଗୋଟେ କରିବାର। ଆଉ ମୋର ପ୍ରିୟମାନେ, ୟୁଥ୍ ସମୟ ମୁଁ ସେଥିପାଇଁ କହିଲି ୟୁଥ୍ ଟାଇମ୍ ହେଲା କୁଛ କର ଦିଖାନେ କା ଟାଇମ୍, ପୁରା ଜୋସିଲା ଟାଇମ୍। ଆଉ ମୁଁ ସେଇଭଳି ୟୁଥ୍ମାନଙ୍କ ସହିତ ଆଜି କଥା ହେବା ପାଇଁ ଆସିଛି। ୟୁଥ୍ ଷ୍ଟେଜ୍ ଆଉ ବହୁତ କିଛି ଆଶା, ନୂଆ ଆକାଂକ୍ଷା ମନ ଭିତରେ ଆମମାନଙ୍କର ସମସ୍ତଙ୍କର। ଯେତେବେଳେ ଆମମାନେ ଜଷ୍ଟ ମେଟ୍ରିକ୍ ପାସ୍ କରୁ, ବହୁତ କିଛି ଆଶା ଥାଏ, ମୁଁ ଏମିତି କରିବି, ସେମିତି କରିବି, ଆଉ ଏଇଠି ପାଠ ପଢ଼ିବି, ଆଉ ଏମିତି ଡ୍ରେସ୍ ପିନ୍ଧିବି, ଏମିତି ଲାଇଫ୍ ମେଣ୍ଟେନ୍ କରିବି, ଏମିତି ଲାଇଫ୍ ଷ୍ଟାଇଲ୍ ବଞ୍ଚିବି, ବହୁତ କିଛି ଡିଜାୟାର ଆମମାନଙ୍କର ଥାଏ। କିନ୍ତୁ ମୋର ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା ଆମମାନଙ୍କର ଡିଜାୟାର, ଆମମାନଙ୍କର ନିଡ଼୍ସ ଆଜି କେଉଁଠି, ଆଜି ଆମମାନେ ଲାଇଫ୍ରେ କ'ଣ କରୁଛୁ। ଆଜି ଗୋଟେ ଝିଅ ହିସାବରେ ମୋର ଚାଲିଚଳନ, ମୋର କଥାବାର୍ତ୍ତା, ଆଉ ମୋର କେମିତି ମୁଁ ଲୋକଙ୍କ ଆଗରେ ନିଜକୁ ପ୍ରେଜେଣ୍ଟ କରୁଛି, ଆଉ ତାହା ଦେଖି କ'ଣ ସମାଜ ମୋତେ ଆଜି ଥଟ୍ଟା ତାମସା କରୁଛି କି, ଥଟ୍ଟା ଟାପରା କରୁଛି କି? ମୋର ପରିପାଟିକୁ, ପିନ୍ଧା ପେହନାବାକୁ, ଡ୍ରେସଅପ୍କୁ ନେଇକି ସମାଜ ଆଜି କ'ଣ ମୋ ପଛରେ କଥା କହୁଛି କି? ଆଉ ମୋର କଥା, ୱେ ଅଫ୍ ଟକିଂ, ମୋ ମୁହଁରେ କେମିତି ଲୋକଙ୍କର ନିଜକୁ ରିପ୍ରେଜେଣ୍ଟ କରୁଛି, ଆଉ କାହା ମୁହଁରେ ତ ମୁଁ ଯେତେବେଳେ ଗୋଟେ ଝିଅକୁ କେହି କିଛି ଗାଳି ଦିଅନ୍ତି ଆଉ ସେ ମୁହଁରେ ସଟକିନା ଉତ୍ତର ଦେଇଦିଏ, ହଁ ମୁଁ ତ ଏମିତି ନୁହେଁ। ଆଜି ମୋର ପ୍ରିୟମାନେ, ଯେତେବେଳେ ଆମେ ଆନ୍ସର୍ ଦେଇଦେଉ, ଆମେମାନେ ସେତେବେଳେ ଚିନ୍ତା କରୁନୁ ଯେ ମୁଁ କହିଦେଲି ତାକୁ କେମିତି ଲାଗିଥିବ, ସେ ମୋତେ କ'ଣ ଭାବିବ। ସେତେବେଳେ ଆମେ ଭାବୁ ଠିକ୍ ଅଛି, ମୋତେ କହିଲା ତ ମୁଁ ବି ଛାଡ଼ିବିନି, ମୁଁ ବି ଦ୍ୱିପଦ ଶୁଣେଇଦେବି। ମୋର ପ୍ରିୟମାନେ, ତାହା କରିବା ଦ୍ୱାରା ଆମମାନଙ୍କୁ ନେକ୍ସଟ ଷ୍ଟେଜ୍ରେ ଲୋକମାନେ ତୁଚ୍ଛ କରିଥାନ୍ତି। ବାବା, ସେଇ ଝିଅଟା ଏତେ ମୁହଁ ତାର, ବାବା ବାବା, ତା ସହିତ କିଏ କଥା ହେବ? କ'ଣ ଏଇଟା ଶୁଣିବାକୁ ଆମମାନଙ୍କୁ ଭଲ ଲାଗିବ? ମୋର ପ୍ରିୟମାନେ, ପୁଅମାନଙ୍କ ପାଇଁ କହିବା ପାଇଁ ଚାହେଁ, ଆମମାନଙ୍କର ଜଲି ନେଚର୍, ଜଲି ବିହେଭିଅର୍, ଆଉ ଆମେ ସମସ୍ତଙ୍କ ସହିତ ହସିକି କଥା ହେଇଯିବା। ଆଉ କେଉଁ କେଉଁ ବାପା ମା' ମାନେ ତାଙ୍କ ଝିଅମାନଙ୍କୁ କହିଥାନ୍ତି, ତୁ ସବୁ କରିବୁ କିନ୍ତୁ ସେଇ ପୁଅ ସହିତ କଥା ହେବୁନି, ସେ ବହୁତ ଷ୍ଟାଇଲ୍ ମାରୁଛି ଆସିକି ବହୁତ, ଆଉ ହଁ ହେଁ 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 ହେଉଛି, ହସୁଛି। କମନ୍ ଥିଙ୍ଗ, ମୁଁ କମନ୍ ଲାଙ୍ଗୁଏଜ୍ରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହେଁ, କାହିଁକିନା ଆପଣ ବୁଝିପାରିବେ। ଆଉ ଯେତେବେଳେ ମୁଁ ଏ ଭିଡ଼ିଓକୁ ବନାଏ ଆଉ ବହୁତ ୟୁଥ୍ ମାନେ ମୋତେ ଆଉ କମେଣ୍ଟ କରିଛନ୍ତି, ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତେ କହିଲେ, ଦିଦି ଆପଣ ଏତେ ସରଳ ଭାଷାରେ ବୁଝାଉଛନ୍ତି, ଆମେ ବୁଝିପାରୁଛୁ। ବହୁତ ବଡ଼ କଥା ମୋର ପ୍ରିୟମାନେ, ପ୍ରଭୁ ଗୌରବ ନିଅନ୍ତୁ। କାହିଁକିନା ପ୍ରାକ୍ଟିକାଲ ଜିନିଷ ମୁଁ ବୁଝେଇବା ପାଇଁ ବୋଝଗ୍ରସ୍ତ ହେଲି, କାହିଁକି ନା ମୁଁ ସେଇ ଅବସ୍ଥାରୁ ଆସିଛି ପରା, ମୁଁ ଗୋଟେ ଗୋଟେ ଷ୍ଟେପ୍ ଚଢ଼ି ଚଢ଼ି ଆସିଛି, ମୁଁ ପ୍ରତ୍ୟେକ ଅବସ୍ଥା କାଟି କାଟି ଆସିଛି ମୋର ପ୍ରିୟମାନେ। ତ ସେଥିପାଇଁ ୟୁଥ୍ ଅବସ୍ଥାର ସବୁକିଛି ବିଷୟକୁ ମୁଁ ବୁଝିପାରୁଛି, ଯେମିତି ମୋର ପ୍ରଭୁ ଯୀଶୁ ମଧ୍ୟ ବୁଝିପାରନ୍ତି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ ଆଉ ସେତେବେଳେ 40 ଦିନ ଉପବାସ କରିଥିଲେ, ଆଉ 40 ଦିନ ଉପବାସ ସମାପ୍ତ ହୁଅନ୍ତେ ପର୍ବତ ଉପରେ ଶୈତାନ ଉପସ୍ଥିତ ହୋଇଥିଲା ତାଙ୍କୁ ପରୀକ୍ଷା କରିବା ପାଇଁ। ଯେହେତୁ ସେ ପରୀକ୍ଷାରେ ପରୀକ୍ଷିତ ହେଇଥିଲେ, ସେଥିପାଇଁ ସେ ପରୀକ୍ଷିତ ହେଉଥିବା ଲୋକଙ୍କ ମନର କଥାକୁ ମଧ୍ୟ ବୁଝିପାରନ୍ତି। ଆପଣ ଭାବିବେନି, ଆପଣ ଯେଉଁ ୟୁଥ୍ ସମୟରେ ଯେଉଁ ପରୀକ୍ଷା ଦେଇକି, ଯେଉଁ ଟେମ୍ପଟେସନ୍ ଦେଇକି, ଯେଉଁ ପ୍ରଲୋଭନ ଦେଇକି ଆପଣ ଯାଉଛନ୍ତି, ଯେଉଁ ଗୋଟେ ଲୋକଟି ଆପଣଙ୍କୁ ବହୁତ କିଛି ଭଲା ବୁରା ଆପଣଙ୍କୁ କହିଦେଉଛି, ଆପଣ ସେଇ ସମୟରେ ଯେ ତାକୁ ଉତ୍ତରଟା ଦେଇ ଦେଉଛନ୍ତି, ମୁହଁରେ ଆନ୍ସର୍ ଦେଇ ଦେଉଛନ୍ତି, ଗୋଟେ ଝିଅ ହିସାବରେ କି ଗୋଟେ ପୁଅ ହିସାବରେ, ମୁଁ ତ ଏମିତିରେ, ମୋତେ କାହିଁକି ତୁମେ କହିଲ, ତୁମେ କ'ଣ ନିଜେ ବହୁତ ଭଲ? ଏଇ ଉତ୍ତରଟା ଯେତେବେଳେ ଆପଣମାନେ କି ମୁଁ ଦେଇ ଦେଉଛି ନା, ମୋର ପ୍ରିୟମାନେ, ଆମମାନେ ଯେତେବେଳେ ପବିତ୍ର ଆତ୍ମାଙ୍କର ସେ ପାପର ବୋଧକୁ ବୁଝିପାରିବା, ଆମେମାନେ ନିଶ୍ଚୟ ବୁଝିପାରିବା କି ଆମମାନଙ୍କର ଉତ୍ତର ତା ଗଲତ କରୁଛି ବୋଲି। ମୋର ପ୍ରିୟମାନେ, ବିଚାର କରିବାର ଅଧିକାର କେବଳ ପ୍ରଭୁ ଯୀଶୁଙ୍କର, ଆମମାନଙ୍କର ନାହିଁ। ଯେ ଲୋକଟି ଆଜି ଆମମାନଙ୍କୁ ଖରାପ କହିଛି, ଯେତେବେଳେ ଆମମାନେ ପ୍ରଭୁରେ ଆସିଯିବା, ଯେତେବେଳେ ଆମମାନଙ୍କର ଜୀବନ ପ୍ରଭୁରେ ଆସିଯିବ, ଯେତେବେଳେ ଆମମାନେ ଦ୍ୱିତୀୟ କରିନ୍ଥୀୟ 5:17 ଅନୁସାରେ, ଏଣୁ ଯେ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି, ଆଉ ଦେଖ, ପୁରାତନ ବିଷୟ ସମସ୍ତ ଲୋପ ପାଇଅଛି, ଦେଖ, ନୂତନ ହୋଇଅଛି। ଯେତେବେଳେ ଆମମାନେ ନୂତନ ହେଇଯିବା ମୋର ପ୍ରିୟମାନେ, ସେତେବେଳେ ସେଇ ଲୋକମାନେ ଆମମାନଙ୍କୁ କହିବେ, ତୁ ଏତେ ପରିବର୍ତ୍ତନ ହେଇଗଲୁ, ପ୍ରଭୁ ତତେ ଆଶୀର୍ବାଦ କରନ୍ତୁ, ତୁ ଏତେ ଚେଞ୍ଜ ହେଇଗଲୁ, ଆଉ ତୋର ସେ ପୂର୍ବ ସ୍ୱଭାବ ଆଉ ନାହିଁ, ତୋର ସେ ପୂର୍ବ ବ୍ୟବହାର ନାହିଁ, ତୁ ଲୋକଙ୍କୁ ମୁହଁରେ ଆଉ ଉତ୍ତର ଦଉନୁ, ତୁ ଲୋକଙ୍କ ସାମ୍ନାରେ ଆଉ ନିଜକୁ ବଡ଼ାଇ ବୋଲି ରିପ୍ରେଜେଣ୍ଟ କରୁନୁ, ଆଉ ତୋର ଗୁଣିମା ତୁ ନିଜେ ଗାଉନୁ। ଆଉ ଦେଖିବେ ମୋର ପ୍ରିୟମାନେ, ତାଠୁ ଆନନ୍ଦ ନା ଜଗତରେ କୌଣସି ବିଷୟ ଆପଣମାନଙ୍କୁ ଦେଇପାରିବନି। ମୁଁ ୟୁଥ୍ମାନଙ୍କୁ ଆଜି କହିବା ପାଇଁ ଚାହେଁ, ଆପଣ ଯଦି ସେଇ ଝିଅ ଯିଏ ମୁହଁରେ ଲୋକଙ୍କର ଉତ୍ତର ଦେଉଛି, ଆପଣ ଯଦି ସେଇ ଝିଅ ନିଜକୁ ଲୋକଙ୍କ ଆଗରେ ଭଲ ବୋଲି ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛି, ମୋର ପ୍ରିୟମାନେ, 23 years, 24 years, 25 years ମୋ ଲାଇଫ୍ର ମୁଁ ଲୋକଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରିଥିଲି। ଲୋକଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଥିଲି କି ମୁଁ ଗୋଟେ ବହୁତ ଭଲ ଝିଅ, ମୁଁ ଏମିତି, ମୁଁ ସେମିତି, ମୁଁ ସେମିତି। ବଟ୍ ମୋର ପ୍ରିୟମାନେ, ଆମମାନଙ୍କର ଚେଷ୍ଟା ବୃଥା ମାତ୍ର। ଆମମାନେ କେବେ ଭଲ ନୁହଁ ତ କେମିତି ରିପ୍ରେଜେଣ୍ଟ କରିବା? ଆମମାନେ କେବେ ବି ଭଲ ହେଇପାରିବାନି ମୋର ପ୍ରିୟମାନେ, ଯେତେ ପର୍ଯ୍ୟନ୍ତ ଆମମାନେ ପାପର ଶରୀରରେ ବାସ କରୁଛୁ, ଆମମାନଙ୍କ ଜୀବନରେ ପାପର ଛିଟା ଅଛି, ଆମମାନେ କେବେ ବି ଆଉ ଭଲ ନିଜକୁ ରିପ୍ରେଜେଣ୍ଟ କରିପାରିବାନି। ଲୋକମାନେ ଆମମାନଙ୍କୁ ତୁଚ୍ଛ କରିବେ, ନିନ୍ଦା କରିବେ, ଅପମାନ କରିବେ, ଆଉ ଆମମାନଙ୍କୁ ସହିବାକୁ ପଡ଼ିବ। ଆମମାନେ ଉତ୍ତର ମଧ୍ୟ ଦେଇପାରିବାନି। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଆମର ପବିତ୍ର ବାଇବେଲ ଧର୍ମଶାସ୍ତ୍ରରେ ଗୋଟେ ବିଷୟ ଲେଖା ହେଉଛି, ଆଉ ଯେଉଁଟା ମୋତେ ବହୁତ ଏନକରେଜ୍ କରେ। ମୋର ପ୍ରିୟମାନେ, ଆମମାନେ ଦେଖିବା ଆଉ ପ୍ରଥମ ତିମୋଥି ତାର 4ର 12 ପଦରେ ଲେଖାଯାଏ, ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ। ହାଲେଲୁୟା। ଆମମାନଙ୍କର ଯୌବନ ଅବସ୍ଥା ସକାଶେ କେହି ଆମମାନଙ୍କୁ ତୁଚ୍ଛ ନ କରୁ। ମୋର ପ୍ରିୟମାନେ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁମାନେ ୟୁଥ୍ ଅଛ, ଆଜି ମୁଁ କହିବା ପାଇଁ ଚାହେଁ ସମସ୍ତଙ୍କୁ, କ'ଣ ପାଇଁ ଲୋକ ଆମମାନଙ୍କୁ ଥଟ୍ଟା କରିବେ? କ'ଣ ପାଇଁ ଆମେ ଚାଲିଗଲେ ଆମ ପଛରେ ସେମାନେ ଫୁସଫୁସ ହେଇକି କଥାବାର୍ତ୍ତା କରିବେ? କ'ଣ ପାଇଁ ଆମମାନଙ୍କର ଡ୍ରେସଅପ୍କୁ ସେମାନେ ଜଜ୍ କରିବେ? କ'ଣ ପାଇଁ ଆମମାନଙ୍କର ଆଉ କଥାବାର୍ତ୍ତାକୁ ସେମାନେ ଜଜ୍ କରିବେ? କ'ଣ ପାଇଁ ସେମାନେ ଆମକୁ ତୁଚ୍ଛ କରିବେ? ମୋର ପ୍ରିୟମାନେ, ଆମମାନେ କ'ଣ ପାଇଁ ସେମାନଙ୍କୁ ଚାନ୍ସ ଦେବା ତୁଚ୍ଛ କରିବା ପାଇଁ ଆମମାନଙ୍କୁ? ବାଇବେଲ ପ୍ରକାଶ କରେ, ଆମର ଯୌବନ ଅବସ୍ଥା ସକାଶେ ଆମମାନଙ୍କୁ କେହି ତୁଚ୍ଛ ନ କରୁ। ଆଉ ସେଇଟା କେତେବେଳେ ହେବ? ଯେତେବେଳେ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ଆସିଯିବେ, ଯେତେବେଳେ ଆମମାନଙ୍କ ଜୀବନ ଏକ ନୂତନ ସୃଷ୍ଟି ହେଇଯିବ। କାହିଁକି ଆମମାନେ ଲୋକଙ୍କୁ ସୁଯୋଗ ଦେବା ଆମମାନଙ୍କୁ ତୁଚ୍ଛ କରିବା ପାଇଁ? ମୁଁ ଆପଣମାନଙ୍କୁ ଆଉ ଟିକେ ଆଗରୁ କହିଲି ନା, ଆମମାନେ ଏବେ ଲାଇଫ୍ରେ ଗୋଟେ ବେଷ୍ଟ ପାର୍ଟ ବଞ୍ଚୁଛେ। This is the best period of the whole life. ଏଇଟା ହେଉଛି ଗୋଟେ ବେଷ୍ଟ ପିରିୟଡ଼ ଲାଇଫ୍ର, ପୁରା ପ୍ରତି ଲାଇଫ୍ର। ଆଉ ଜନ୍ମରୁ ମୃତ୍ୟୁ ଭିତରେ ଯୌବନ ଅବସ୍ଥା ଗୋଟେ ବେଷ୍ଟ ଟାଇମ୍, ଗୋଟେ ଏନର୍ଜେଟିକ୍ ଟାଇମ୍, कुछ कर दिखाने का ଟାଇମ୍, ଗୋଟେ ନିଜକୁ ନୂଆ ଭାବେ ଗଢ଼ିବାର ଟାଇମ୍, ଗୋଟେ ନୂଆ ଚିନ୍ତାଧାରାକୁ ବନେଇବାର ସମୟ। ଆଉ ଏଇ ସମୟକୁ ଆପଣମାନେ ସ୍ପଏଲ୍ କାହିଁକି କରିଦେଉଛନ୍ତି? ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟ ୟୁଥ୍ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ସମୟ ଲାଇଫ୍ର ବେଷ୍ଟ ସମୟ, ତ ବେଷ୍ଟ ହିସାବରେ ବଞ୍ଚନ୍ତୁ। କାହିଁକି ନିଜ ଲାଇଫ୍କୁ ସ୍ପଏଲ୍ କରୁଛନ୍ତି? ଜଗତର କିଛି ପ୍ରେମ ପାଇଁ ଆପଣମାନେ ନିଜକୁ ଲାଇଫ୍କୁ ସ୍ପଏଲ୍ କିଛି ୟୁଥ୍ ମାନେ କରିଦିଅନ୍ତି। କାହାକୁ ପ୍ରେମ କରନ୍ତି, ଭଲ ପାଇବା ପଛରେ ଦୌଡ଼ି ଦୌଡ଼ି ଆଉ ତାକୁ ସନ୍ତୁଷ୍ଟ କରିବା ପାଇଁ ଯାଇକି, ନିଜ ବୟଫ୍ରେଣ୍ଡକୁ, ନିଜ ଗର୍ଲଫ୍ରେଣ୍ଡକୁ ସନ୍ତୁଷ୍ଟ କରିବା ପାଇଁ ଯାଇକି ନିଜ ସୃଷ୍ଟିକର୍ତ୍ତାଙ୍କୁ ଭୁଲି ଯାଆନ୍ତି। ମୋର ପ୍ରିୟମାନେ, କ'ଣ ଲାଭ?
ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆଜି ବୟଫ୍ରେଣ୍ଡ ଅଛି ନା, କାଲି ଆପଣଙ୍କଠୁ ବହୁତ ଭଲ ଝିଅ ତାକୁ ମିଳିଯିବ, ଆପଣଙ୍କୁ ଛାଡ଼ି ଦେଇକି ଚାଲିଯିବେ। ଆଜି ଗର୍ଲଫ୍ରେଣ୍ଡ ଅଛି, କାଲି ଆପଣଙ୍କଠୁ ଅଧିକ ପଇସା ବାଲା ଗୋଟେ ପୁଅ ମିଳିଯିବ, କାଲି ଛାଡ଼ିକି ଚାଲିଯିବେ। ଆମେ ବି ପ୍ରାକ୍ଟିକାଲ, ଆମେ ଜଗତରେ ଦେଖୁଛୁ ସେମିତି ହେଉଛି। କାହିଁକି ମୋ ସହିତ ତା ହେଇପାରିବନି? ନିଶ୍ଚିତ ମୋ ସହିତ ବି କାଲିକା ଡେଟ୍ରେ ତା ହେଇପାରେ। କିନ୍ତୁ ମୋର ପ୍ରିୟମାନେ, ଯେତେବେଳେ ଆମେ ସେଇ ଇଟର୍ନାଲ୍ ପ୍ରେମକୁ ଆମମାନଙ୍କର ଲାଇଫ୍ ପାର୍ଟନର୍ କରିଦେବା ନା, ଆଉ ସେତେବେଳେ ଆମମାନଙ୍କ ଜୀବନରୁ ସେ ଲଭ୍ କେବେ ବି ଆମମାନଙ୍କୁ ଛାଡ଼ିକି ଯିବନି। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ଲଭ୍ କାହା ଉପରେ ଆପଣ ଭରସା କରୁଛନ୍ତି? ସେଇ ବୟଫ୍ରେଣ୍ଡ ଯିଏକି ଆପଣ ଫୋନ୍ ରଖିତେ ନାହିଁ, ଆଉ ଗୋଟେ ନମ୍ବର ଡାଏଲ୍ କରିକି ହ୍ୟାଲୋ, କ'ଣ କରୁଛ, ସେଇ ବୟଫ୍ରେଣ୍ଡ ଉପରେ ଆପଣ ଭରସା କରୁଛନ୍ତି? ସେଇ ଗର୍ଲଫ୍ରେଣ୍ଡ ଉପରେ ଆପଣ ଭରସା କରୁଛନ୍ତି? ଆପଣ ଡ୍ୟୁଟି ଯିବା କ୍ଷଣି ସେ ଆଉ ଜଣଙ୍କୁ ଫୋନ୍ କରିଦିଏ, ଆଉ ଜଣଙ୍କୁ ଦେଖା କରେ, ସେଇ ଗର୍ଲଫ୍ରେଣ୍ଡ ଉପରେ ଆପଣ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି? ଆଜିର ଜଗତରେ ମୁଁ କହୁନି କିଏ କାହାର ଟ୍ରୁ ଲଭ୍ ନାହାନ୍ତି ବୋଲି, ନିଶ୍ଚିତ ଅଛନ୍ତି, ମାତ୍ର କୋଟିଏରେ ଗୋଟିଏ। ଆପଣ କ'ଣ ବିଶ୍ୱାସ କରୁଛନ୍ତି ଯେ ସେ କୋଟିଏରେ ଗୋଟିଏରେ ଅପେକ୍ଷାରେ ଆପଣ କ'ଣ ଲାଇଫ୍ କାଟିଦେବେ ମୋର ପ୍ରିୟମାନେ? ତାହା କେବେ ହିଁ ନୁହଁ। ମୋର ପ୍ରିୟମାନେ, ଆମ ପାଖରେ ବେଟର୍ ଅପସନ୍ ଅଛି। ବେଟର୍ ଅପସନ୍, ମୁଁ କହିଲି ବେଟର୍ ଅପସନ୍ କେଉଁଟା? ପ୍ରଭୁ ଯୀଶୁ। ହାଲେଲୁୟା। ବାକ୍ୟରେ ଲେଖାଯାଉଛି, ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ବାକ୍ୟରେ ଲେଖାଯାଉଛି, ଯୌବନ କାଳରେ, ୟୁଥ୍ ଷ୍ଟେଜ୍ରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଯେତେବେଳେ ଆମେ ୟୁଥ୍ ଷ୍ଟେଜ୍ରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ମୋର ପ୍ରିୟମାନେ, ସେତେବେଳେ ଆମମାନଙ୍କ ଜୀବନ ବଦଳିଯିବ। ଆମର ଯୌବନ ଅବସ୍ଥା ସକାଶେ ଆମମାନଙ୍କୁ କେହି ତୁଚ୍ଛ କରିବେନି। ଆଉ ମୁଁ ବିଭିନ୍ନ ୟୁଥ୍ କ୍ୟାମ୍ପମାନଙ୍କୁ ଗତ ଦିନମାନଙ୍କରେ ଯାଇଛି, ଆଉ ମୁଁ ଜାଣିଛି ବାପା ମା ୟୁଥ୍ କ୍ୟାମ୍ପକୁ ଛାଡ଼ିବାକୁ ହେଲେ ବହୁତ ଚିନ୍ତା କରନ୍ତି। ମଣ୍ଡଳୀର ଲୋକମାନେ ମଧ୍ୟ ବହୁତ ଚିନ୍ତା କରନ୍ତି। ଯଦି କୌଣସି ଝିଅ ବହୁତ ଷ୍ଟାଇଲ୍ ହେଉଥାଏ, ଯଦି ପୁଅ ଟିକେ ଫିକଲ୍ ମାଇଣ୍ଡେଡ଼ ଥାଏ, ଆଉ ଟିକେ ମାନେ କଥାବାର୍ତ୍ତା ଟିକେ ହସ ଖୁସି ଜଲି ମାଇଣ୍ଡେଡ଼ ପୁଅ ଥାଏ, ସେଇ ପୁଅମାନଙ୍କୁ ୟୁଥ୍ କ୍ୟାମ୍ପ କି ଝିଅମାନଙ୍କୁ ୟୁଥ୍ କ୍ୟାମ୍ପରେ ନେବାକୁ ହେଲେ ବହୁତ ଚିନ୍ତା ଆସିଯାଏ। କମିଟି ବସିଯାଏ, ମିଟିଂ ହୁଏ, ଏମାନଙ୍କୁ ନେବା କେମିତି ନେବା, କାଳେ କିଛି ଗୋଟେ ଗଲତ କାମ କରିଦେଲେ ତ, କାହା ସହିତ କଥା ହେଇଗଲେ ତ, କିଛି ଗୋଟେ ଗଲତ ବିଷୟ କରିଦେଲେ ତ। ମୋର ପ୍ରିୟମାନେ, ମୁଁ ସେଇ ଷ୍ଟେଜ୍ ଦେଇକି ଆସିଛି। ମୋର ପ୍ରିୟମାନେ, ଜଗତ ଦ୍ୱାରା ଲାଞ୍ଛିତ, ତାଡ଼ିତ, ଘୃଣିତ। ମାତ୍ର ମୋର ପ୍ରିୟମାନେ, ମୁଁ ଚିନ୍ତା କଲି, ଜଗତ ଲୋକ ମୋତେ ଯଦି ରିଜେକ୍ଟ କରିପାରୁଛନ୍ତି, ତାହେଲେ ମୋ ପାଖରେ ଅପସନ୍ କ'ଣ? ମୁଁ କାହା ପାଇଁ ବଞ୍ଚିବି? କେମିତି ନିଜକୁ ସଜାଡ଼ିବି? କେହି ସଜାଡ଼ି ପାରିବେନି। ଯେତେବେଳେ ଖ୍ରୀଷ୍ଟ ଆସିଯିବେ ଜୀବନରେ, ଯେତେବେଳେ ଆମମାନଙ୍କ ରିଏଲ୍ ଲଭ୍, ଯିଏକି ଆମମାନଙ୍କୁ ଏତେ ପ୍ରେମ କରନ୍ତି, ଯଦି ଆମମାନଙ୍କୁ ତାଙ୍କୁ ଜୀବନରେ ଗ୍ରହଣ କରିଦେଉ ନା ୱାନ୍ସ, ତାହେଲେ ଆମ ଜୀବନ ବଦଳିଯିବ। ମୋର ପ୍ରିୟମାନେ, ମୋର ୟୁଥ୍ ମାନେ, ମୁଁ କହିବା ପାଇଁ ଚାହେଁ, ବାପା ମା ଆମମାନଙ୍କୁ ଜଗତରେ ସବୁ ଅବସ୍ଥାରେ ଦେଖନ୍ତି ନାହିଁ ବୋଲି ଆପଣ ଚିନ୍ତା କରନ୍ତି। ସେଇ ରାତିର କିଛି କ୍ଷଣ ପାଇଁ ମୋବାଇଲରେ ସ୍କ୍ରଲ୍ କଲାବେଳେ କୌଣସି ବିଷୟ ଆଖି ଆଗକୁ ପଳେଇ ଆସେ, ଆପଣମାନେ ଆକର୍ଷିତ ହେଇଯାଆନ୍ତି, ଚକ୍ଷୁର ଲାଳସାରେ ପଡ଼ିଯାଆନ୍ତି। ଆପଣ ଭାବୁଥିବେ ୟୁଥ୍ ମାନେ, ମୋତେ ତ କେହି ଦେଖୁନାହାନ୍ତି, ମୋର ବାପା ମା ତ ଦେଖିନାହାନ୍ତି, ମୁଁ ଟିକେ ଡେରି ଆଉ ଏଇ ସମସ୍ତ ବିଷୟରେ ସମୟ କାଟିଦେ, ଟିକେ ଏନ୍ଜୟ କରିଦେ ଲାଇଫ୍କୁ। ମୋର ପ୍ରିୟମାନେ, ସେ ଗୋଟେ କ୍ଷଣ ମୁହୂର୍ତ୍ତର ଏନ୍ଜୟମେଣ୍ଟ ଆମମାନଙ୍କୁ ଅନନ୍ତକାଳୀନ ନର୍କ ଆଡ଼କୁ ଟାଣି ନେଇଥାଏ। ୟୁଥ୍ ମାନେ, ମୁଁ କହିବା ପାଇଁ ଚାହେଁ, ଗୋଟେ ଛୋଟ ମିଛର ଆଶ୍ରୟ ନେଇକି ଜୀବନକୁ ଷ୍ଟେବଲ୍ କରିବା ପାଇଁ ଚେଷ୍ଟା କରନ୍ତୁନି। ଗୋଟେ ଛୋଟ ମିଛ ଆମମାନଙ୍କୁ ଅନନ୍ତ ମୃତ୍ୟୁ ଆଡ଼କୁ ଟାଣି ନେଇଥାଏ। ଚକ୍ଷୁର ଲାଳସା, ପୁଅମାନେ ବିଭିନ୍ନ ପ୍ରକାର ଷ୍ଟାଟସ୍, ଆଜିକାଲି ପୁଅମାନଙ୍କର ଷ୍ଟାଟସ୍ ହେଇଗଲାଣି କିଏ କେତେ ଦାମିକା ଡ୍ରିଙ୍କସ୍ କରିପାରିବ। ଓପନ୍ କଥା ମୁଁ ଆପଣମାନଙ୍କୁ କହୁଛି, ଷ୍ଟାଟସ୍ ସେଟା, କିଏ କେତେ ଦାମିକା ମଦ ପିଇପାରିବ, ସେଟା ହେଲା ଷ୍ଟାଟସ୍। ମଦ ପିଇକି ଆଉ ବୋତଲ ଆଉ ଗ୍ଲାସ୍ ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଇନଷ୍ଟଲ୍ କରିବା, that is called status. ମୋର ପ୍ରିୟ ଭାଇମାନେ, ୟୁଥ୍ ମାନେ, ଝିଅମାନେ ବି କୌଣସି ପଛଘୁଞ୍ଚା ଦେଉନାହାନ୍ତି, ସେମାନେ ବି ମଦ ପିଉଛନ୍ତି। କହିବା ପାଇଁ ଚାହେଁ ମୋର ପ୍ରିୟ ୟୁଥ୍ ମାନେ, ଆଜି ମଦ ନିଶା ପିଇବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେଉଛି ମୁଁ ଜାଣିନି, ମାତ୍ର ମୁଁ ଯେତିକି ଜାଣିଛି, ମଦ ପିଇବା ଶରୀର ପକ୍ଷେ ହାନିକାରକ, ସିଗାରେଟ୍ ଫୁଙ୍କିବା ଶରୀର ପକ୍ଷେ ହାନିକାରକ। ଆଉ ଯେଉଁ ବିଷୟ ପିଇବା ଦ୍ୱାରା ଆମେ ଆମ ଶରୀରକୁ ହାନି କରୁଛୁ, ତା ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହେଁ ମୋର ପ୍ରିୟମାନେ, ତାହା ଏଇଆ କି ଆମମାନଙ୍କର ଶରୀର ଈଶ୍ୱରଙ୍କ ମନ୍ଦିର।
ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ ଲେଖା ଅଛି, ତୁମ୍ଭେମାନେ କ'ଣ ଜାଣ ନାହିଁ ତୁମମାନଙ୍କ ଶରୀର ଈଶ୍ୱରଙ୍କର ମନ୍ଦିର? ଯିଏ ତାହାକୁ ନଷ୍ଟ କରିବ, ଈଶ୍ୱର ତାକୁ ନଷ୍ଟ କରିବେ। ବି ରେଡ଼ି। ଆପଣ ଯଦି ଆଜି ମଦ ପିଇକି, ସିଗାରେଟ୍ ଟାଣିକି, ଗୁଟକା ଖାଇକି ନିଜର ୟୁଥ୍ ଟାଇମ୍ରେ ନିଜ ଶରୀରକୁ ନଷ୍ଟ କରୁଛନ୍ତି, ନିଜର ଶରୀରକୁ ପୀଡ଼ା ଦେଉଛନ୍ତି, କ'ଣ ପାଇଁ ନା that is called fashion, ସେଥିପାଇଁ ନା ମୋତେ ମୋର ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଗଲା, ମୁଁ ମଦକୁ ମୋର ପାର୍ଟନର ବନେଇ ନେଲି ସେଥିପାଇଁ, ନା ଏଇଟା ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ମଦ ପିଉଛି, ଯାହା ପାଇଁ ବି ପିଉଥାନ୍ତୁ, ଯେକୌଣସି ବି ଆପଣ ଯେକୌଣସି ବାହାନା ନେଇକି ମଦ ପିଉଥାନ୍ତୁ ନା କାହିଁକି, ମୋର ପ୍ରିୟ ୟୁଥ୍ ମାନେ, ମୁଁ କହିବା ପାଇଁ ଚାହେଁ, ତା ଦ୍ୱାରା ଆପଣ ଆପଣଙ୍କ ଶରୀରକୁ କ୍ଷତି କରୁଛନ୍ତି। ଆପଣଙ୍କ ଶରୀର କ'ଣ ଆପଣଙ୍କର ନିଜର? କ'ଣ ଆପଣଙ୍କର ଅକାତ ଅଛି? ନିଜ ନିଶ୍ୱାସ ପ୍ରଭୁ ଯେତେବେଳେ ବନ୍ଦ କରିଦେବେ, ଯେତେବେଳେ ପ୍ରଭୁ ଆପଣଙ୍କୁ ଆଉ କୌଣସି କଷ୍ଟ ଦେବେ, ଦଣ୍ଡ ଦେବେ, ଆପଣଙ୍କର ସ୍ୱ ଇଚ୍ଛାରେ ନିଶ୍ୱାସ ନେଇପାରିବେ? ଚିନ୍ତା କରନ୍ତୁ। ଗୋଟେ ନିଶ୍ୱାସ ଅଳ୍ପ ସମୟ ପାଇଁ ବନ୍ଦ କରିକି ରଖିଲେ ଛାଟି ପିଟି ଲାଗୁଛି। ଯେତେବେଳେ ନିଶ୍ୱାସ ରୁଦ୍ଧ ହେଇଯିବ, ଯେତେବେଳେ ପ୍ରଭୁ ଶ୍ୱାସ ବାୟୁକୁ ଅଟକାଇ ପକେଇବେ, ମୋର ପ୍ରିୟମାନେ, କିଏ ଉଦ୍ଧାର କରିବ? କ'ଣ ମଦ ଉଦ୍ଧାର କରିବ ଆପଣମାନଙ୍କୁ? କ'ଣ ନିଶା ଉଦ୍ଧାର କରିବ? କ'ଣ ସେ ସିଗାରେଟ୍ ଶାନ୍ତି ଦେଇପାରିବ? ଆଉ ପ୍ରଭୁ କରିବେ ହିଁ କରିବେ, କାହିଁକି ନା ପ୍ରଭୁ ବାଇବେଲ ଅଲରେଡ଼ି ଆପଣଙ୍କୁ ୱାର୍ନ କରିସାରିଛନ୍ତି। ଆମ ଶରୀର ହେଲା ଈଶ୍ୱରଙ୍କ ମନ୍ଦିର, ଈଶ୍ୱରଙ୍କ ଆତ୍ମା ଏ ସ୍ଥାନରେ ବାସ କରନ୍ତି। ଆମେ ଯଦି ଏଇ ଶରୀରକୁ ନଷ୍ଟ କରିବା, ଈଶ୍ୱର ଆମକୁ ନଷ୍ଟ କରିବେ। ଅଲରେଡ଼ି କହିସାରିଛନ୍ତି। ଆମେ ସେତେବେଳେ କହିପାରିବାନି ଯେ ପ୍ରଭୁ, ତୁମେ ମୋତେ କାହିଁକି ନଷ୍ଟ କଲ? ପ୍ରଭୁ, ତୁମେ ମୋତେ କାହିଁକି କଷ୍ଟ ଦେଲ? ପ୍ରଭୁ, ତୁମେ ମୋତେ କାହିଁକି ରୋଗ ଦେଲ? ଆରେ ବାବା, ପ୍ରଭୁ ତ କହିଛନ୍ତି କଷ୍ଟ ଦେବେ ବୋଲି, ପ୍ରଭୁ ତ କହିଛନ୍ତି ନଷ୍ଟ କରିବେ, ପ୍ରଭୁ ତ କହିଛନ୍ତି ନଷ୍ଟ କରିବେ। ମୋର ପ୍ରିୟମାନେ, କେବଳ ମଦ ପିଇବା ଦ୍ୱାରା ଆମେ ଶରୀରକୁ ନଷ୍ଟ କରୁଛୁ ତାହା ନୁହେଁ, ଆମେ ବ୍ୟଭିଚାର କରିବା ଦ୍ୱାରା ମଧ୍ୟ ଶରୀରକୁ ନଷ୍ଟ କରୁଛୁ। ଆଜିର ଫ୍ୟାସନ୍ ବ୍ୟଭିଚାର, boyfriend, girlfriend, living relationship, that is called fashion. ଆଜିର ଲିଭିଂ ରିଲେସନସିପ୍ରେ ଅନେକ ପୁଅ ଆଉ ଝିଅମାନେ ବାସ କରୁଛନ୍ତି ମୋର ପ୍ରିୟମାନେ, ଯେଉଁଥିପାଇଁ କିଛି କ୍ଷଣ ଅଳ୍ପ ଅଳ୍ପ କିଛିଟା ୟୁଥ୍ମାନଙ୍କ ପାଇଁ, ଯେଉଁମାନେ ଲିଭିଂ ରିଲେସନସିପ୍ରେ ରହୁଛନ୍ତି, ଯେଉଁମାନେ ମଦ ପିଉଛନ୍ତି, ଯେଉଁମାନେ ନିଶାରେ ରହୁଛନ୍ତି, ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି, କିଛିଟା ସ୍ପେସିଫିକ୍ ୟୁଥ୍ମାନଙ୍କ ପାଇଁ ଆଜି ୟୁଥ୍ ସମାଜ ଲାଞ୍ଛିତ, ଘୃଣିତ, ତାଡ଼ିତ। କ'ଣ ନା ଯୁବା ସମାଜ ନଷ୍ଟ। ମୋର ପ୍ରିୟମାନେ, ଆପଣ ସେ ନଷ୍ଟ ଯୁବା ସମାଜ ଭିତରେ ରହିବା ପାଇଁ ଚାହାନ୍ତି? ସେ ବ୍ୟଭିଚାରରେ ଜୀବନ କାଟିବା ପାଇଁ ଚାହାନ୍ତି? ମୋର ପ୍ରିୟମାନେ, ବାଇବେଲ କ'ଣ କହୁଛି ଆସନ୍ତୁ ଆମେ ଦେଖିବା। ଆଉ ଏଫିସୀୟ ପୁସ୍ତକ ଆଉ ତାର 5 ପଦରେ କ'ଣ କହୁଛନ୍ତି ପ୍ରଭୁ ଆମମାନଙ୍କୁ ବାକ୍ୟରେ? ପ୍ରଭୁ ଆଜି ଆମମାନଙ୍କ ସହିତ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ଆପଣ ନିଜ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଜି କ'ଣ କହିବା ପାଇଁ ଚାହାନ୍ତି, ଆପଣ ଶୁଣନ୍ତୁ। ଏଫିସୀୟ ପୁସ୍ତକ ତାର 5ର 3ରେ ଲେଖା ଅଛି, କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏହିସବୁ ନାମରେ ସୁଦ୍ଧା ତୁମମାନଙ୍କ ମଧ୍ୟରେ ସ୍ଥାନ ନ ପାଉ। ହାଲେଲୁୟା। ବ୍ୟଭିଚାର ଆଉ ସମସ୍ତ ପ୍ରକାର ଅଶୁଚିତା। ମୋର ପ୍ରିୟମାନେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଛଡ଼ା, କ୍ଲିଅରଲି ୟୁଥ୍ମାନଙ୍କୁ ମୁଁ ବୁଝାଉଛି, because ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି, ଦିଦି, ଆଉ ୟୁଥ୍ମାନଙ୍କ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ କ୍ଲିଅରଲି, କାହିଁକିନା ବହୁତ ଦାସମାନେ ଭିଡ଼ିଓ ବହୁତ ଦେଖୁଛନ୍ତି, ମାତ୍ର ୟୁଥ୍ମାନଙ୍କୁ କ୍ଲିଅରଲି ବୁଝିବାକୁ ଆବଶ୍ୟକ ଅଛି, ମାଗୁଛନ୍ତି ସେମାନେ। ତ ମୁଁ ସେଥିପାଇଁ କ'ଣ କେତେ ଅଳ୍ପ କ୍ଷଣିକ ମାନଙ୍କ ପାଇଁ ଆଉ ତାଙ୍କ ରିକ୍ୱେଷ୍ଟ ପ୍ରମାଣେ ଏଇ ଭିଡ଼ିଓଟିକୁ ବନାଉଛି ମୋର ପ୍ରିୟମାନେ। କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏହିସବୁ ନାମରେ ସୁଦ୍ଧା ତୁମମାନଙ୍କ ମଧ୍ୟରେ ସ୍ଥାନ ନ ପାଉ। ମୋର ପ୍ରିୟମାନେ, ବ୍ୟଭିଚାର ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିନା, ବିବାହ ପୂର୍ବରୁ ଯେକୌଣସି ସମ୍ପର୍କ, ଶାରୀରିକ ସମ୍ପର୍କ, ଯେଉଁଟା ମୋତେ ଆଟ୍ରାକ୍ଟ କରେ ମୋର ଗର୍ଲଫ୍ରେଣ୍ଡ ଆଡ଼କୁ, ମୋର ବୟଫ୍ରେଣ୍ଡ ଆଡ଼କୁ, ସେଇ ସମସ୍ତ ବ୍ୟଭିଚାର କୁହାଯାଏ ମୋର ପ୍ରିୟମାନେ। ଆଉ ଯଦି ମୁଁ ଆଜି ଲିଭିଂ ରିଲେସନସିପ୍ରେ ଅଛି, ତା ମଧ୍ୟ ବ୍ୟଭିଚାର। ଆଉ ଯଦି ମୁଁ ଆଜି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କୌଣସି ଅନ୍ତରଙ୍ଗ ସମ୍ବନ୍ଧରେ ଅଛି, ତା ବ୍ୟଭିଚାର। ଆଉ ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯଦି ମୁଁ କୌଣସି ଲିଭିଂ ରିଲେସନସିପ୍ରେ ନାହିଁ, କୌଣସି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଶାରୀରିକ ସମ୍ବନ୍ଧରେ ନାହିଁ, ମୁଁ ମୋ ଗର୍ଲଫ୍ରେଣ୍ଡକୁ ଟଚ୍ ବି କରେନି, ମୁଁ ମୋ ବୟଫ୍ରେଣ୍ଡକୁ ଟଚ୍ ବି କରେନି, ତଥାପି ମୁଁ ବ୍ୟଭିଚାର କରେ। କେମିତି କରେ ମୋର ପ୍ରିୟମାନେ? ମୁଁ ଚିନ୍ତା ଦ୍ୱାରା ମଧ୍ୟ ବ୍ୟଭିଚାର କରେ। ମୁଁ ଯେତେବେଳେ ଚିନ୍ତାରେ ଗୋଟେ ଖରାପ ଦୃଷ୍ଟିରେ ଗୋଟେ ଝିଅ ଆଡ଼କୁ ଅନଉଛି, ମୋର ସ୍ୱାମୀ ଥାଉ ଥାଉ ମୁଁ ଆଜି ଅନ୍ୟ ପୁଅକୁ ଯଦି ମୁଁ ଅନେଇ ବି ଦେଉଛି କୌଣସି ଖରାପ ନଜରରେ, ତାହା ଦ୍ୱାରା ମୁଁ ଚକ୍ଷୁରେ ମଧ୍ୟ ବ୍ୟଭିଚାର କରୁଛି। କାର୍ଯ୍ୟରେ କରିବା ଆବଶ୍ୟକ ନାହିଁ, ଚକ୍ଷୁରେ ମଧ୍ୟ ବ୍ୟଭିଚାର କରୁଛି। ମୁଁ ଅନେଇଲି, ଅନେଇବା ଦ୍ୱାରା ଗଲତ ସୋଚ ମୋ ଦିମାଗରେ ଆସିଲା ଆଉ ମୁଁ ମନ ହିଁ ମନ ମୁଁ ବ୍ୟଭିଚାର କଲି। ୟୁଥ୍ ମାନେ, ମୁଁ କହିବା ପାଇଁ ଚାହେଁ, ଯଦି ମୋର ସ୍ତ୍ରୀ ଅଛି, ମୁଁ ଅନ୍ୟ ସ୍ତ୍ରୀକୁ ଅନେଇକି ତାର ତାରିଫ ମଧ୍ୟ କରୁଛି, ତାହେଲେ ମଧ୍ୟ ମୁଁ ବ୍ୟଭିଚାର କରୁଛି। ବି ଆୱାର। ପ୍ରଭୁ କହୁଛନ୍ତି ଆଜି ଆମମାନଙ୍କୁ ବ୍ୟଭିଚାର ଆମମାନଙ୍କ ପଛରେ ସ୍ଥାନ ନୁହେଁ। ବ୍ୟଭିଚାରର ନାମ ସୁଦ୍ଧା ବି ଆମମାନଙ୍କ ମଧ୍ୟରେ ସ୍ଥାନ ପାଇବା ଉଚିତ ନୁହେଁ। ସ୍ପେଶାଲ ୟୁଥ୍ମାନଙ୍କ ପାଇଁ କହୁଛି, କାହିଁକି, ୱାଏ, କାହିଁକି ଆମମାନଙ୍କୁ ଲୋକମାନେ ଆମମାନଙ୍କର ଯୌବନ ଅବସ୍ଥା ସକାଶେ ଆମମାନଙ୍କୁ ତୁଚ୍ଛ କରିବେ? କ'ଣ ପାଇଁ? ପ୍ରଭୁ ଆମମାନଙ୍କୁ ଯଥେଷ୍ଟ ବୁଦ୍ଧି ଜ୍ଞାନ ଦେଇଛନ୍ତି, ବେଷ୍ଟ ପାର୍ଟ ଦେଇଛନ୍ତି, ୟୁଟିଲାଇଜ୍ କରନ୍ତୁ ବେଷ୍ଟ ୱେରେ ପ୍ରଭୁଙ୍କ ପାଇଁ। ଯେତେବେଳେ ଆମମାନେ ଆମମାନଙ୍କର ବେଷ୍ଟ ପାର୍ଟ ପ୍ରଭୁଙ୍କୁ ଦେଇଦେବା, ବେଷ୍ଟ ବିଷୟ ପ୍ରଭୁଙ୍କୁ ଦେଇଦେବା, ଯୌବନ ସମୟ ପ୍ରଭୁଙ୍କୁ ଦେଇଦେବା, ଯୌବନ ସମୟ ପ୍ରଭୁଙ୍କ ନିକଟରେ ଅର୍ପଣ କରିଦେବା, ଆଉ ଆମମାନେ ସେଇ ଲୋକଙ୍କ ପରି ହେବା ନାହିଁ ଯେଉଁ ଲୋକମାନେ ଆଜି ଜବ୍ ତ କରୁଛନ୍ତି, ମାତ୍ର କହୁଛନ୍ତି ଆମମାନେ ରିଟାୟାରମେଣ୍ଟ ପରେ ପ୍ରଭୁଙ୍କର ସେବା କରିବା। ସଣ୍ଡେ ସ୍କୁଲ ପିଲାଙ୍କୁ ପଠେଇ କୁହନ୍ତି, ସଣ୍ଡେ ସ୍କୁଲ ଯାଆନ୍ତୁ ଛୁଆମାନେ, ପ୍ରଭୁଙ୍କ ବିଷୟ ଶିକ୍ଷା କରିବା। କାହିଁକି ପ୍ରଭୁଙ୍କ ବିଷୟ ଛୁଆମାନେ ସଣ୍ଡେ ସ୍କୁଲରେ ଶିକ୍ଷା କରିବେ, ଆପଣମାନେ ଚର୍ଚ୍ଚ ଯାଇକି ପ୍ରଭୁଙ୍କ ବିଷୟ ଶିକ୍ଷା କରିପାରିବେନି? ଆପଣମାନେ ଏବେରୁ ଯୌବନ କାଳରେ ପ୍ରଭୁଙ୍କୁ ସ୍ମରଣ କରିକି ତାଙ୍କ ସହିତ ସମୟ କାଟିପାରିବେନି? ହାଉସ୍ ୱାଇଫ୍ ମାନେ ବିଭିନ୍ନ ବାହାନା ଦେଖାନ୍ତି, ମୋର ରନ୍ଧା ଅଛି, ମୋର ଲୁଗା କାଚା ଅଛି, ମୋର ଏଇଟା ଅଛି, ସେଇଟା ଅଛି, XYZ। ଯଦି ପ୍ରଭୁଙ୍କର ଆଗମନ ଆଜି ହେଇଯିବ, ମୋର ୟୁଥ୍ ୱାଇଫ୍ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି କେଉଁଠି ଯିବେ ଆପଣମାନେ? କେଉଁ ଲୁଗା କଚାର ବାହାନା ଦେଖେଇବେ? କେଉଁ ରନ୍ଧାବଢ଼ାର ବାହାନା ଦେଖେଇବେ? କ'ଣ ସେ ନର୍କକୁ ଯିବା ପାଇଁ ଆପଣମାନେ ରେଡ଼ି ଅଛନ୍ତି? ୟୁଥ୍ ମାନେ, କହିବା ପାଇଁ ଚାହେଁ, ନର୍କରେ ସିଗାରେଟ୍ ମିଳିବନି, ନର୍କରେ ମଦ ମିଳିବନି, ମିଳିବ ତ କେବଳ ଅଗ୍ନି, ଜଳୁଥିବ ନିଆଁ। ଗୋଟେ ଛୋଟ ରାନ୍ଧିଲା ବେଳେ ଗୋଟେ ନିଆଁର ଏତିକି ଛୋଟ ଟୁକୁଡ଼ା ଯଦି ଆମ ଦେହରେ ପଡ଼ିଯାଏ, ଦେହଟା ଜଳିଯାଏ, ଏତେ କଷ୍ଟ ହୁଏ। ପାଣି ପାଣି ଚିତ୍କାର କରୁ, ଟିକେ ପାଣି ପକେଇ ଦଉ, ଆଣିକି ଟିକେ ପେଷ୍ଟ ଲଗେଇ ଦଉ। ମୋର ପ୍ରିୟମାନେ, ଯେତେବେଳେ ପୁରା ଶରୀର ଆତ୍ମା ସହ ଅନନ୍ତ ମୃତ୍ୟୁରେ ଜଳୁଥିବ, ଜଳୁଥିବ, ଗନ୍ଧକ ଜାଣିଛନ୍ତି? ଗନ୍ଧକ ଗୋଟେ ଏସିଡ୍, ସେଇଟା ଯେତେବେଳେ ଜଳୁଥିବ ନିଆଁ ସହିତ, ଏସିଡ୍ ପ୍ଲସ୍ ନିଆଁ, କିଏ ଉଦ୍ଧାର କରିବ? କ'ଣ ତାଠୁ ଆସାନି ନୁହେଁ ମୁଁ ଆଜି ମଦକୁ ଛାଡ଼ିଦେବି? କ'ଣ ତାଠୁ ଆସାନି ନୁହେଁ ମୁଁ ଆଜି ସିଗାରେଟକୁ ଛାଡ଼ିଦେବି? କ'ଣ ତାଠୁ ଆସାନି ନୁହେଁ ମୁଁ ଆଜି ବ୍ୟଭିଚାରକୁ ଛାଡ଼ିଦେବି? କ'ଣ ହେବ ମୋର ପ୍ରିୟମାନେ? ପ୍ରଭୁ ଯୀଶୁ ଆଦମ ପାଇଁ ହବାକୁ ବନେଇଥିଲେ, ହବା ପାଇଁ ଆଦମକୁ ବନେଇଥିଲେ। ନିଶ୍ଚିତ ମୋ ପାଇଁ, ଆପଣମାନଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ପ୍ରଭୁ ଗୋଟେ ସାଥୀଟିଏ ବନେଇଛନ୍ତି। ଅପେକ୍ଷା କରନ୍ତୁ ପ୍ରାର୍ଥନା ସହ ସେଇ ସାଥୀଟିକୁ। ମୁଁ ୟୁଥ୍ମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଜୀବନସାଥୀ ବିଷୟରେ ଭିଡ଼ିଓ କରିବି, ଆଉ ନିଶ୍ଚିତ ମୁଁ ଆପଣମାନଙ୍କୁ କହିବି ସେ ବିଷୟରେ। ନିଶ୍ଚିତ ସାଥୀଟିଏ ପ୍ରଭୁ ବନେଇଛନ୍ତି, ଅପେକ୍ଷା କରନ୍ତୁ। ତା ପୂର୍ବରୁ କାହିଁକି ବିଚଳିତ ହେଇକି ଆପଣମାନେ ଆଉ ମୋ ଆଉ ଆମେମାନେ ମିଶିକି ସମସ୍ତେ ନିଜର ୟୁଥ୍ ସମାଜକୁ ବର୍ବାଦ କରିଦେଉଛୁ କ'ଣ ପାଇଁ? ମୋର ପ୍ରିୟମାନେ, ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ। That is the best ବିଷୟ। କେହି ଦେଖୁନାହାନ୍ତି, ଆପଣ ଭାବୁଥିବେ ବାପା ମା ତ ଦେଖିନାହାନ୍ତି, ଆମେ ଟିକେ ଲୁଚିକି ଏଇଟା କରିଦେଉ, ବାପା ମା ତ ଦେଖୁ। ବାପା ମା ଦେଖୁନାହାନ୍ତି ସତ, ଅଫିସରୁ ଲେଟ୍ରେ ଫେରିକି ଅଫିସ ନାମ କହିକି ମୁଁ କେଉଁଠି ଟିକେ ବୁଲି ଆସୁଛି, ବାପା ମା ଦେଖୁନାହାନ୍ତି। ମୁଁ ରାତିରେ ଶୋଇଲା ବେଳେ ମୋର ମୋବାଇଲର ଆପ୍ଲିକେସନରେ ମୁଁ କ'ଣ କ'ଣ ଦେଖୁଛି, ବାପା ମା ଦେଖୁନାହାନ୍ତି। ମାତ୍ର ମୋର ପ୍ରିୟମାନେ, ସିଏ ତ ଦେଖୁଛନ୍ତି ନା, ଯିଏ ମୋ ପାଇଁ ରକ୍ତ ଦେଇଛନ୍ତି। ସିଏ ତ ଦେଖୁଛନ୍ତି ନା, ଯିଏ ମୋ ପାଇଁ କ୍ରୁଶରେ କ୍ରୁଶାର୍ପିତ ହେଇଛନ୍ତି। ସିଏ ତ ଦେଖୁଛନ୍ତି ନା, ଯିଏ ମୋତେ ଏତେ ପ୍ରେମ କରନ୍ତି ଆଉ ମୋ ଶରୀରକୁ ତାଙ୍କ ମନ୍ଦିର ବୋଲି କହିଛନ୍ତି। ସିଏ ତ ଦେଖୁଛନ୍ତି ନା। ଏତେ ପ୍ରେମ କଲା ପରେ, ଏତେ ଆକଟ କଲା ପରେ, ମୋର ପ୍ରିୟମାନେ, ସେ ଆଜି ଅପେକ୍ଷା କରିଛନ୍ତି କେତେବେଳେ ଆମେ ସମସ୍ତ କିଛି ଛାଡ଼ି ପ୍ରଭୁଙ୍କ ନିକଟକୁ ଫେରିଯିବା। ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି ମୋର ପ୍ରିୟମାନେ, ବିଶ୍ୱାସ କରନ୍ତୁ। ସେ ଗୋଟେ ଉତ୍ତମ ବୟଫ୍ରେଣ୍ଡ, ସେ ଗୋଟେ ଉତ୍ତମ ଗର୍ଲଫ୍ରେଣ୍ଡ, ସେ ଉତ୍ତମ ମା, ସେ ଉତ୍ତମ ବାପା, ସେ ଉତ୍ତମ ଭାଇ, ଉତ୍ତମ ଭଉଣୀ, ସବୁ କିଛି ଅଲ୍ ଇନ୍ ୱାନ୍ ଲଭ୍ ପ୍ରଭୁ ଯୀଶୁ। Hallelujah. Just believe me, believe in Christ. ବିଶ୍ୱାସ କରନ୍ତୁ ମୋର ପ୍ରତିଟି ବାକ୍ୟ ଉପରେ। ମୁଁ ସତ୍ୟ କହୁଅଛି ମୋର ପ୍ରିୟମାନେ, ମୁଁ ଜଗତ ଦ୍ୱାରା ପ୍ରତାରିତ ହୋଇଥିଲି, ଘୃଣିତ ହୋଇଥିଲି, ପରିବାର ଦ୍ୱାରା ତିକ୍ତ ହୋଇଥିଲି। କୌଣସି ବୟଫ୍ରେଣ୍ଡ ଇନଭ୍ୟାଲିଡ୍, କୌଣସି ବୟଫ୍ରେଣ୍ଡ ଆଉ ସବୁଦିନ ପାଇଁ ଭ୍ୟାଲିଡ୍ ନୁହେଁ। ମୁଁ କହିବା ପାଇଁ ଚାହେଁ ମୋର ଝିଅମାନଙ୍କୁ, ବୟଫ୍ରେଣ୍ଡର ପ୍ରେମ କ୍ଷଣସ୍ଥାୟୀ। ଦରକାର ପଡ଼ିଲେ ଆପଣଙ୍କଠୁ ବେଟର୍ ଅପସନ୍ ମିଳିଗଲେ ଛାଡ଼ି ଦେଇକି ଚାଲିଯିବେ। କିନ୍ତୁ ଆପଣମାନେ ଜାଣିଛନ୍ତି ଗୋଟେ ଗୁଡ୍ ନ୍ୟୁଜ୍?
ଆପଣଙ୍କଠୁ ଲକ୍ଷେ ଗୁଣା ବେଟର୍ ଅପସନ୍ କ'ଣ ପ୍ରଭୁଙ୍କର ଦାସୀମାନେ ଆଜି ନାହାନ୍ତି? ପ୍ରଭୁ ତାଙ୍କୁ ପ୍ରେମ କରିପାରିବେନି? ପ୍ରଭୁ 99ଟି ପ୍ରଭୁଙ୍କର ଧାର୍ମିକ ଲୋକଙ୍କୁ ଛାଡ଼ି ଦେଇଛନ୍ତି ଆପଣମାନଙ୍କ ପାଇଁ। ଆପଣଙ୍କ ପରି, ମୋ ପରି ସେ ଗୋଟିଏ ପାପୀ ମେଣ୍ଢାକୁ ପ୍ରଭୁ ଖୋଜୁଛନ୍ତି। ମୋର ପ୍ରିୟମାନେ, just believe in Christ, believe, ବିଶ୍ୱାସ କରନ୍ତୁ। ମାନେ ଆପଣ ଶରୀରକୁ ନଷ୍ଟ କରନ୍ତୁ ନାହିଁ। ପ୍ରଭୁ ପ୍ରେମରେ ଆଜି ଡାକୁଛନ୍ତି, ଆଉ ପ୍ରେମରେ ଡାକିବେ ନାହିଁ। ପ୍ରଭୁ ପ୍ରେମର ବାକ୍ୟରେ ଆଜି ଅନୁଯୋଗ କରୁଛନ୍ତି, ଆଉ ପ୍ରେମର ବାକ୍ୟରେ ଅନୁଯୋଗ କରିବେ ନାହିଁ ମୋର ପ୍ରିୟମାନେ। ତାପରେ ଯେତେବେଳେ କଷ୍ଟ ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ତାପରେ ପ୍ରଭୁ ପ୍ରହାର କରିବେ, ପ୍ରହାର କରିବେ। ଆଉ ସେ ପ୍ରହାରରୁ ବଞ୍ଚିବା ବହୁତ କଷ୍ଟ, କାହିଁକିନା ପ୍ରଭୁ କହିଛନ୍ତି, ଆଉ ତୁମମାନଙ୍କ ଶରୀର ମୋର ମନ୍ଦିର, ତୁମେ ତାକୁ ନଷ୍ଟ କଲେ ମୁଁ ତାକୁ ନଷ୍ଟ କରିବି। ଆମେ ଆଜି ମଦ, ସିଗାରେଟ୍, ଗୁଟକା, ବ୍ୟଭିଚାର ଦ୍ୱାରା ଯଦି ପ୍ରଭୁଙ୍କ ଶରୀରକୁ ନଷ୍ଟ କରୁଛୁ, ତାହେଲେ ଜାଣି ରଖନ୍ତୁ ମୋର ପ୍ରିୟମାନେ, ପ୍ରଭୁ ନିଶ୍ଚିତ ଭାବେ ଆମକୁ ନଷ୍ଟ କରିବେ। ଆଜି ସମୟ ଅଛି, ଯୀଶୁଙ୍କ ଠାରେ କ୍ଷମା ମାଗିକି ରିପେଣ୍ଟ କରନ୍ତୁ, କ୍ଷମା ମାଗନ୍ତୁ, ଶରୀରକୁ ସୁଗ୍ରାହ୍ୟ ବଳି ସଦୃଶ ପ୍ରଭୁଙ୍କ ଠାରେ ଉତ୍ସର୍ଗୀକୃତ କରିଦିଅନ୍ତୁ। ନହେଲେ ଦ୍ୱିତୀୟ ଅପସନ୍, ପ୍ରଭୁ ଆମମାନଙ୍କୁ ନଷ୍ଟ କରିବେ, ଆପଣଙ୍କୁ ନଷ୍ଟ କରିବେ। ଅପେକ୍ଷା କରନ୍ତୁ ମଦ, ସିଗାରେଟ୍ ଓ ବ୍ୟଭିଚାର ସହ ପ୍ରଭୁ କେତେବେଳେ ଆପଣମାନଙ୍କୁ ନଷ୍ଟ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Choice is your. ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି ମୋର ପ୍ରିୟମାନେ। ଏବେ ବି ସମୟ ଅଛି, ବୁଝିଯାଆନ୍ତୁ, ବୁଝିଯାଆନ୍ତୁ।